ଆସିଯାଇଛି ପାଣି କଖାରୁ। ଏଟାକୁ ବର୍ତ୍ତମାନ ଭଲସେ ଧୋଇକି କାଟିକି ରଖା ହେଇଯିବ। ୟାର ଯେଉଁ ଚୂର୍ଣ୍ଣ ଟାଇପ୍ର ଲାଗିଥାଏ ନା, ଗୋଟେ କୋଟିଂଟା ଦେଖିପାରୁଥିବେ, ସେଟାକୁ ଛଡ଼େଇ ଦେଉଛି। ଏଇଟା ଆଣିବା ସମୟରେ ଟିକେ ଟିକେ ଏଠି ଟିକେ ଟିକେ ଇଏ ହେଇଛି, ମାନେ ବାଜି ଯାଇଛି ବାଇକ୍ରେ ବାଜି ବାଜିକି। ଗୋଟେ ପାଣି ବି ଭଲସେ ଘଷିଦେବି। ହ୍ୱାଇଟ୍ ଚୂର୍ଣ୍ଣ ଭଳିଆ ଖାଲି ବାହାରିବ ନାଇଁ ଏସବୁ ଯାକ। ପୁରା ହେଇଗଲା କ୍ଲିନ୍ ଭଲସେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିଜ ନିଜ ଲାଇଫ୍ରେ ଖୁସିରେ ନିହାତି ଥିବେ। ଯଦି କାହା ଲାଇଫ୍ରେ କିଛି ବି ଦୁଃଖ ରହିଛି, ତାହେଲେ ତ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କି ଖୁସି ଯେମିତି ବି ଦିନେ ନା ଦିନେ ଆସିବ। ତ ଆଜି ମୁଁ ଶୋଇବା ମୋମେଣ୍ଟରେ ହିଁ, ଏଇଟା ହେଉଛି ବର୍ତ୍ତମାନ ଖରାବେଳ ସମୟ, 3ଟା ବାଜିକି 15 ମିନିଟ୍ ହେବାକୁ ମାନେ ଗଲାଣି। ଆଜି ଜମାରୁ ଭଲ ବି ଲାଗୁନି, ମାନେ ଗତକାଲିଠାରୁ, କାଲିଠାରୁ ତ ନାହିଁ, ତା ପୂର୍ବ ରାତିଠୁ ତ ଦାନ୍ତ ପେନ୍ ଯେଉଁ ହେଉଛି, ମାନେ ଯେଉଁ ରହି ରହିକି ବଥାଟା ବାହାରୁଛି ନା ସେଇ ଯେଉଁ ଦାନ୍ତ ପାଖରେ, ତ ଏଇ ଯେଉଁ ମୁଣ୍ଡ ମୋତେ ଆଉ କାମ କରୁନି, ମାନେ ଏତେ ଇଏ ଇରିଟେଟ୍ ଲାଗୁଛି। ଏଇ ସବୁ ଯାକ ପେନ୍, ମାନେ ଲୁହ ବି ବାହାରି ପଡ଼ୁଛି, କାନ୍ଦ ପଳେଇ ଆସୁଛି ସେଇ ଯେଉଁ ଦାନ୍ତ ବଥା। ଯିଏ ସେ ପେନ୍ଟା ଯିଏ ଜାଣିଥିବ ନା, ସିଏ ମୋ କଥା ସହ ରିଲେଟ୍ କରିପାରିବ। ତ ମୋତେ ବର୍ତ୍ତମାନ ବହୁତ କଷ୍ଟରେ ହିଁ ଖାଇଲି ଆଜି ଲଞ୍ଚ। ଆଉ ଖାଇବା ପରେ ମେଡ଼ିସିନ ବି ଖାଇଛି, ପେନ୍ କ୍ଲିନର୍ ମେଡ଼ିସିନ, ମାନେ ଅତ୍ୟଧିକ ବଥା ଯେଉଁଟାକି ଆଉ ସମ୍ଭାଳି ହେବନି, ଖାଇଛି। ତ ତେଣୁକରି ଏବେ ଟିକେ କମିଛି। ଆଉ ଏବେ ବର୍ତ୍ତମାନ ଭିଡ଼ିଓଟା ଆଗରୁ ଯେଉଁ ଦେଖେଇଥିଲି ଆଜି କଖାରୁ, ମାନେ ପାଣି କଖାରୁ ବା କୁଷ୍ମାଣ୍ଡ ଫଳ, ତ ସେଇଟାକୁ କ୍ଲିନ୍ କରିକି କାଟିକି ତ ରଖା ହେଇଛି, କିନ୍ତୁ ତା'ର ବାକି ଯାହା ବି କାମ ପ୍ରୋସିଜର୍ କରିବାର ଅଛି, ତ ସେଇଟା ଟିକେ ସମୟ ପରେ ହିଁ କରିବି, କାହିଁକିନା ଏବେ ତ ଭଲ ବି ଲାଗୁନାହିଁ। ଏବେ ବଡ଼ ପୁଅର ଆଉ ତା ବାପାଙ୍କ ସହ ମିଶିକିରି ଦୁଇ ଜଣ ଗଲେ, କାହିଁକିନା ମୁଁ ତ ଯାଇଥାନ୍ତି, ମୋର ପେନ୍ ଯେହେତୁ ଦାନ୍ତ ବଥା, ତ ମୁଁ ଆଉ ଗଲିନି। ତ ବାପା ପୁଅ ମିଶିକି ଗଲେ, ରାସନ ଜିନିଷ କ'ଣ ସବୁ ଧରିକି ଆସିବେ ସେପଟୁ। ଜାଣିଛନ୍ତି ତ ପ୍ରାୟ ମନ୍ଥଲି ରାସନ ଯେଉଁ ଅଣାଯାଏ। ଭଏସଟା ବି ମୋତେ କେମିତି ଖରାସ ଭଏସଟା ତ ଆସୁଛି, ତଣ୍ଟି ଫଣ୍ଟି ବସିଯାଇଥିଲା। ଏଇ ଯେଉଁ ପେନ୍କୁ ନା ଅସମ୍ଭାଳ ବଥା, ଜମାରୁ ଭଲ ଲାଗୁନି ପୁରା। ଏବେ ଟିକେ ମେଡ଼ିସିନଟା ଖାଇଛି, ଟିକେ କମିବା ପରେ ତାପରେ ଭିଡ଼ିଓଟା ମୁଁ, ସେ ବି ଗଲେଣି, ସେମାନେ ଗଲେଣି, ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯଦି କେହି ବି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଆଜିର ଦିନ। ଦାନ୍ତ ବଥା ତ ଆଉ କ'ଣ କହିବି ମୁଁ, ମାନେ ସେଇଟା ଗୋଟେ ଅସମ୍ଭାଳ ବଥା। ସେଇଟା ରହି ରହିକି ଯେଉଁ ପେନ୍ଟା ବଢ଼ୁଛି ନା, ତ ସେଇ ମୋମେଣ୍ଟରେ ସେତେବେଳେ ହିଁ ଦାନ୍ତଟା କାଢ଼ିଦେବାକୁ ଇଚ୍ଛା ଲାଗୁଛି। ଯେତେବେଳେ ବଥା କମିଯାଉଛି ବା ବଥା ରହିବନି, କିଛି ଦିନ ପଳେଇବ, ତାପରେ ନାଇଁ ଦାନ୍ତ ତ ଅଛି, କାହିଁକି କାଢ଼ିବି, ମାନେ ସେମିତିଆ ଲାଗୁଛି। ପ୍ରାୟତଃ ସେମିତି ହିଁ ହେଉଛି। କିନ୍ତୁ ନାଇଁ, ଏଥର ମୋତେ ମାନେ ଇଏ ଲାଗିଲାଣି କି ଆଉ ରହିହେବନି, ଦାନ୍ତ କଢ଼େଇ ମାନେ କଢ଼େଇ ଦେବି। ଆଉ ସେଇ ବଥା ଆଉ ଅସମ୍ଭାଳ ହେଉଛି। କେତେ ବି ମେଡ଼ିସିନ ଖାଇବ ସେଇ ବଥା କମେଇବା ପାଇଁ, ତ ବେଶୀ ବି ପେନ୍ କ୍ଲିନର୍ ଖାଇଲେ ବି ଭଲ ନାହିଁ ନା ଦେହ ପାଇଁ। ତ ତେଣୁକରି ଦେଖୁଛି କ'ଣ ହେଉଛି। ତାପରେ ଏଇ ଯେଉଁ ଛୁଟି ଦିନ, ତାପରେ ପୂଜା ଦିନ, ଏଇସବୁ ଆସୁଛି ନା, ଦେଖନ୍ତୁ ଶିବରାତ୍ର ବି ଆଗକୁ ଆସୁଛି। ତ କ'ଣ କେବେ କାଢ଼ିବି, କ'ଣ ଯିବି ହସ୍ପିଟାଲ କି କ'ଣ, ସେସବୁ କିଛି ମୁଁ ଇଏ କରିପାରୁନି, ମାନେ ଡିସାଇଡ଼୍ କିଛି କରିପାରୁନି କି କ'ଣ କରିବି। ଦେଖାଯାଉ, ଯେମିତି ଯେମିତି ତ ଚାଲିଛି ସେମିତି ଆପଣଙ୍କୁ ଦେଖେଇବି, ଆପଣ ବି ଜାଣିପାରିବେ। ଆଉ ସାନ ପୁଅ ରହିଲା, ଯାଇଥିଲା ଯେଉଁ ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଇଏ ପାଇଁ, ତ ଆଟେଣ୍ଡ କରିକି ସେ ଆଜି ବସ୍ ଚଢ଼ିଛି, କାହିଁକିନା ସେଇଠୁ କଲ୍ ବି କରିଥିଲେ ନା। ତ ସେ ପହଞ୍ଚିବ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ପହଞ୍ଚିବ ବୋଧେ ଲାଗୁଛି। ତ ସିଏ ଆସିଲା ପରେ ପୁଣି ଥରେ ଦେଖେଇବି ଆପଣମାନଙ୍କୁ। ଆସିଗଲା, ସମୟ ହେଲାଣି ବର୍ତ୍ତମାନ 5ଟା ବାଜିବାକୁ 5 ମିନିଟ୍ ବାକି। ନାଇଁ ରେ, ଆସୁ ଆସୁ କଭର୍, ଫୋନ୍ର କଭର୍ ଯେଉଁ ଆସିଥିଲା, ଏଇଟା ତ ଆଗରୁ ଲାଗିଥିଲା, ଏଇଟା ଚେଞ୍ଜ କରିଦେଲା। କେତେ ଜଲ୍ଦି ସେ କଭର୍ଟାକୁ ଇଏ କରିବ ବୋଲିକି।
ଭୟଙ୍କର ଦୁଶୁଛି କି ନାହିଁ?
କେ ଜାଣିରେ ବାପା ତୋର ଭୟଙ୍କର। ଟାଇଟ୍ ଲାଗିଲା କିରେ?
ହୁଁ।
ବସ୍ରେ ଆସିଲା ବେଳକୁ?
ଘଣ୍ଟା ଲାଗିଗଲା, ଜନ୍ମ ଜନ୍ମ ପଳେଇଲା ଭଳିଆ ଲାଗିଲା ମତେ।
କାହିଁକି? ଖରା ହେଉଛି ତ ସେଥିପାଇଁ ସେମିତି ଲାଗିବ।
ଯେତେବେଳେ ନିଜର କଲେଜର ଗାଁ ପାଖରେ ପହଞ୍ଚିଲି, ଟିକେ ଶାନ୍ତି ଲାଗିଲା, ଜାଣିପାରିଲି କେତେ ଦୂର ଆଇଲି।
ମାନେ ସେପଟରୁ ଏରିଆ ତୁ ଜାଣିନୁ ତ କେତେ ହଁ।
ଶୋଇ ପଡ଼ିଥିଲି କି ନାଇଁ ବସ୍ରେ। ମୁଁ ଜଣା ପଡ଼ିଲାନି ମୁଁ କୋଉଠି ପହଞ୍ଚି ଯାଇଛି। ଆଇଲା ପରେ ଜଣା ପଡ଼ିଲା।
ରୁଟ୍ ନ ଜାଣିଥିଲେ କେତିକି ବାଟ ଗଲୁ ଜଣା ବି ପଡ଼ିବନି ଯେ। ଭଲ ଲାଗିଲା କି ନାଇଁ ଯାଇକି ଆସିଲୁ ତୁ? ହେଁ।
ଏଇଟା କଣ? କଣ ମ ଏଇଟା?
ଏଇଟା ସେ ଭ୍ୟାକୁମ୍ କ୍ଲିନର।
କିଏ କିଣିଲା?
ତୁମ୍ହାରି ପିତାଶ୍ରୀ।
କୋଉଟା ପାଇଁ?
କୋଉଟା ପାଇଁ ବୋଲେ ମ୍ୟାଟ୍ ଯାକ କାଢ଼ି ହଉନି ନା ଏତେ ସହଜରେ। ଭ୍ୟାକୁମ୍ କ୍ଲିନର ଆସୁ ଆସୁ ୟାର ଏକ୍ସପେରିମେଣ୍ଟ ସବୁ ଚାଲିବ। ନୂଆ କଭରଟାକୁ ବି ଚଲେଇ ଦଉଛୁ କିରେ? ମାନେ କ'ଣ ବସ୍ରେ ଆଇଲୁ, ସେ ଧୂଳି ଯାକ କାଢ଼ି ପକଉଛୁ ନା କ'ଣ? ହଁ, ଆରେ ଭ୍ୟାକୁମ୍ କ୍ଲିନର କ'ଣ ମୁଣ୍ଡ ସାରା କରିବେ କିରେ ମୂର୍ଖ?
ଟାଇମ୍ ଆଣିଲେ ଠିକ୍ ହେଲା।
ଏ ଭଗବାନ, ହଁ, ସେ କ'ଣ ହଉଛି? ଆରେ ସେ ଧୂଳି ଭଳି ସବୁ ଇଏ କରିବାଟା, ସେଇଟା ତୋ ମୁଣ୍ଡର କ'ଣ ଡେଣ୍ଡ୍ରଫ୍ କାଢ଼ିବ ତୋର? ଏ ଛୁଆ ଆସୁ ଆସୁ ତାର ଚାଲିଲା ଏକ୍ସପେରିମେଣ୍ଟ ସବୁ। କୋଉଠି କ'ଣ ଜିନିଷ ଅଛି, କୋଉଠି କ'ଣ ନାହିଁ, ସେ ସବୁ ଦେଖି ବସିବ ଏବେ। ଏଇଟା ଗୋଟେ ଜିନିଷ ଆସିଲା, ତା ନଜରରେ ତ ପଡ଼ିବ। ଆଉ ନଜରରେ ପଡ଼ିଲା ମାନେ ସିଏ ନ ଦେଖିକି ଆଉ ଇଏ କରିବ ନାହିଁ।
କେତେରେ କିଣିଲ?
ମୁଁ କହିଲି ପରା ରେ ତୋତେ, ମୁଁ ଆଣିଛି ନା କ'ଣ? ମୁଁ କିଣିନି।
ଚାର୍ଜିଂ ବାଲା ଭଲ ଅଛି।
ଚାର୍ଜିଂ ବି ଏଇଟା, ବ୍ୟାଟେରୀ ବି ପଡ଼ୁଛି କି କ'ଣ କି, ମୁଁ ବି ଭଲରେ ଜାଣିନି। ସେଟା ତ ଥୁଆ ହେଇଥିଲା ଆଣିବାଠୁ, ଆଉ ତୁ ଆଗ ଆସିଲୁ ଇନାଗୁରେସନ୍ କରୁଛୁ।
ଚାର୍ଜିଂ ଏଇଟା। ଚାର୍ଜିଂ ଅନଲାଇନ୍ ଅର୍ଡର କରିଥିଲ ଲାଗୁଛି।
ହୁଁ।
ଅନଲାଇନ୍ ଅର୍ଡର।
ଆହୁରି ଗୋଟେ ଏଇଟା ଗୋଟେ।
ଖେଳନା?
ନାଇଁ ରେ।
ହଁ।
ଏକୁପ୍ରେସର ଟାଇପ୍ର, ସେମିତି ଏକୁପ୍ରେସର ନାହିଁ ଯେ, ଏମିତି ଯୋଉ ଇଏ କରିବେ ନେଇକି। ଆସିଲା ପରେ ସେ ସାଙ୍ଗେ ସାଙ୍ଗେ କେମିତି ହଉଛି।
ହଁ।
ତାର ଏକ୍ସାଇଟମେଣ୍ଟ।
ଭଲ ଅଛି।
ବ୍ୟାଟେରୀ ବି ପକେଇକି ଏଇଟା ଚାଲିଛି। ଏଇଟାର ଚାର୍ଜ ବି କରିବାଟା ଅଛି।
ଏଇଟା ଚାର୍ଜର?
ହୁଁ।
ଚାର୍ଜିଂ ଆଉ ବ୍ୟାଟେରୀ।
ହୁଁ।
ଭଲ।
ଭଲ ଅଛି।
ଭଲ ଅଛି, ଫାଇଦା ନାହିଁ, ଜିମ୍ରୁ ଆଇଲା ପରେ ୟୁଜ୍ କରିବ।
ଗୋଡ଼ ଯାକ ବଥଉଥିଲା କାଲି ଆସିଲା ବେଳକୁ, ତାର ସାଙ୍ଗରେ ଟିକେ କରିବା ପରେ ଟିକେ ଭଲ ଲାଗିଲା। ସେମିତି ଏମିତି ଏମିତି କରେ।
ବାସ୍, ରିଲାକ୍ସ ଲାଗୁଛି। ମୁଁ ଚାଲି ଦୋ ଏବେ।
ଯା।
ଫୋନ୍ ଭୟଙ୍କର ଦୁଶୁଛି ଏବେ।
ହୁଁ, କଭର ଆସୁ ଆସୁ କଭର ଚେଞ୍ଜ ବା। ତାର ନଜରରେ ଥିଲା ଯେ କେତେବେଳେ ଯାଇକି ମୁଁ କଭରଟାକୁ ଖୋଲିବି। କଭରଟାକୁ ଓପନ୍ କରିଦେଲା ଆସୁ ଆସୁ, ବାବାରେ।
ମୁଁ ଚାଲିଲି।
ଫ୍ରେଶ୍ ହେଇକି ପଳେଇ ଆସିକି କ'ଣ କ'ଣ ସବୁ ଜିନିଷ ଆସିଛି। ସିଏ ମାନେ ଆବସେନ୍ସ ଥିଲା ନା ଘରେ, ତ ବାପା କ'ଣ କ'ଣ ସବୁ ସରପ୍ରାଇଜ୍ ଆଣିକି ଆସିଛନ୍ତି ସେସବୁ ଦେଖା ଚାଲିଛି। ମୁଁ ବି ଏଇଟା ଦେଖିନଥିଲି। କାହା ପାଇଁ କ'ଣ ମୁଁ ବି ଜାଣିନି। ସେ ତ ସବୁ ଯାକ ଏକ୍ସପେରିମେଣ୍ଟ କରିବା ଲୋକ ଆମ ଘରେ କିଏ ନଥିଲା ନା, ପଳେଇ ଆସିଲା ଇଏ। ଦେଖୁଛି କ'ଣ ଏଇଟା ଭାଙ୍ଗା ଭାଙ୍ଗି ହବ ଦେଖେ। ହେଡ୍ ମସାଜର ଟାଇପ୍ର ଗଲାଣି ସବୁ ଏକ୍ସପେରିମେଣ୍ଟ ତାର। ମଝିରେ ଗଲା, ଫ୍ରେଶ୍ ହେଇଗଲା, ଏବେ ଆସିକି ଆଉ ଥରେ ଦେଖୁଛି କୋଉଟା କୋଉଠି ଅଛି।
ବଢ଼ିଆ ଚୁଟି ଖାଇଦଉଛି।
ହୁଁ।
ଚୁଟି ଖାଇଦଉଛି ବଢ଼ିଆ।
ହୁଁ, ତୋର ଦିନ ରାତି ସେ ଡ୍ରେସିଂ ଟେବୁଲ ପାଖରେ ଏକା ରହିବାଟା ଦେଖିକି ନା ସେଥିପାଇଁ ଅଣା ହେଇଛି ବୋଧେ ଲାଗୁଛି ମୋତେ। ମୁଁ ବି ଜାଣିନଥିଲି। କହିଲି ପରା ତ ଆସିଲା ବେଳକୁ। ହୁଁ, ତ ପହଞ୍ଚିଲା ବେଳକୁ ଫୋନରେ କଥା ହଉନଥିଲି ଆଉ ତ ୱାନ୍ ସାଇଡ଼ରୁ ପୁରା ବଥଉଛି ଯେ ଭଲ ହିଁ ଲାଗୁନି ମୋତେ। ଲବଙ୍ଗ ବି ଚାପିକି ରଖିଛି ଲବଙ୍ଗ। ତୋର କ'ଣ ରେ ଏକ୍ସପିରିଏନ୍ସ ପଚାରିଲେ ତୁ କହୁନୁ।
ଏଇଠି ନାଇଁ କି ବ୍ୟାଟେରୀ?
ମୁଁ ଜାଣିନି, ମୁଁ ତ ଦେଖିନଥିଲି, ଆଉ ତୁ ମୋତେ ପଚାରୁଛୁ। ଖୋଜିଲାଣି କ'ଣ କ'ଣ ସବୁ। ସେଇଟା ଏକା ତୋତେ ଏବେ ଇଏ କରିଦେବାର ଅଛି କି? ହୁଁ, ବ୍ୟାଟେରୀ ନଥିବ ରେ, କିଣିକି ତ ପକା ହେଲା ଗୋଟେରେ। ଏଠି ଏଇଥିରେ ଲାଗିଛି ବ୍ୟାଟେରୀ। ହୁଁ ହୁଁ ଏଇଟାରେ ବ୍ୟାଟେରୀ ତ ଲଗା ହେଇଥିଲା କିଣିକି, ଆଉ ନାଇଁ ବ୍ୟାଟେରୀ।
ମସାଜର ଦେଇତ।
ବାহ, ତାକୁ ଏମିତି ଦରକାର ପଡ଼ିଗଲା ପାନିଆ ଯେ।
ସେଠି ମୁଣ୍ଡ ଆଉ ଧୋଇନି ଜର ଧର ଭାବରେ।
ଏଠି ଡେଲି ସେ ଗାଧେଇବାଟା ହଉଥିଲା କି ନ ହଉଥିଲା ସିନା, ମୁଣ୍ଡ ଧୋଇବାଟା କମ୍ପଲସରି। ସେଠି ମୁଣ୍ଡ ଧୋଇବାଟା ବନ୍ଦ କରିଦେଲୁ କି ଜ୍ୱର ଧରିଦବ ବୋଲିକି? ଆସିକିରି ବ୍ୟାଟେରୀ ସବୁ ଚେଞ୍ଜ କରିଦେଲାଣି ଅଲଗା ମସାଜ ଇଏରୁ କାଢ଼ିକି। ଭାଙ୍ଗିଦେବରେ। କଲାଣି ଯାଇକି ଡ୍ରେସିଂ ଟେବୁଲ୍ ପାଖରେ। 7ଟା ହେଲାଣି। ହଁ, ଏବେ ପହଞ୍ଚିଲେ ଏତେ ସାରା ଜିନିଷ ଧରିକି। ନେ ଧରେ। ବାରେ ମୋ ହାତ।
ଆଇସ୍କ୍ରିମ୍ ରଖେ।
କୋଉଠି ଅଛି? କୋଉଠି ଅଛି ଆଇସ୍କ୍ରିମଟା? ହଁ।
ଭିତରେ ଅଛି, ରଖଲ ମା, ବାହାର କିସ୍ କରୁଛୁ ଏମିତି?
ଜିନିଷ ଯାକ ଆଇସ୍କ୍ରିମ୍ ବକ୍ସଟା ଧରିକି ଆସିଛି, କହୁଛି ଜଲ୍ଦି ରଖିଦେ। ଏଇଟା ତ ଭାଙ୍ଗି ଯାଇଛି ଫ୍ରିଜ୍ର ଇଏଟା, ଏଇଟା ରହିବ ତ ଏମିତିରେ? ହଁ ହଁ, ଡୋରଟା ଏଇଟା ଭାଙ୍ଗି ଯାଇଛି ନା, ସେଟ୍ କରିବାର ଅଛି। ହୁଁ, ଏବେକୁ ତ ଥଣ୍ଡା ଚାଲିଛି ଯେ, କିନ୍ତୁ ଡୋରଟା ତ ଏଇଠି ଏକା ଅଛି ଏଇଠି। ଥାଉ। ଏବେ ହେଲାଣି 9ଟା ବାଜେ, 9ଟା 10 ରାତି। ଆଉ ଏବେ ଯାଇଛି ସାନ ପୁଅ ତା ବାପାଙ୍କ ସହ ମାର୍କେଟକୁ, ମାନେ କୋରାପୁଟ ଟାଉନ୍ ମାର୍କେଟ। କ'ଣ ସେ ସୁଜ୍ କ'ଣ କିଣିବି କହୁଛି, ଆଉ ବାକି ସେପଟେ ଚାଉଳ ଫାଉଳ ବି ଧରିକି ଆସିବେ ତ ଯାଇଛନ୍ତି ଆଉଥରେ। ମୁଁ ଯିବି କ'ଣ ଅଟା ଫଟା କ'ଣ ଟିକେ ଚକଟିକି ରୁଟି ଫୁଟି କ'ଣ ବନେଇଦେବି। ଧରିକି ଆସିଲା ଏଇଟା। ଆସୁ ଆସୁ ଟ୍ରାଏଲ୍ ହେଇଯାଉଛି। ହଁ।
ଏବେ ଝିଅ।
ନା ନା, ସେ ମୋଟା ହ୍ୱାଇଟଟା ପିନ୍ଧୁନ କି ଆଉ? ହଁ।
କେତେବେଳେ କେମିତି ପିନ୍ଧୁଛୁ?
ପିନ୍ଧୁନ ହେଲା ଆଣ୍ଟି।
ମୁଁ ତାକୁ କହିଲି।
ନାଇଁ ନାଇଁ, ଏଇଟା ତ ଡେଲି ୟୁଜ୍ ବୁଟ୍ ନାହିଁ ତ, ବେକାର କଥା।
ପଚାରିଲି। କେଜୁଆଲି କୁଡ଼ା ପିନ୍ଧି ହଉଛି।
କାଜୁଆଲି ତତେ ଜଣା ନାହିଁ କାଜୁଆଲି।
ଯେଉଁ ପାଣି କଖାରୁଟାକୁ ଧୋଇକି ରଖିଥିଲି, ତ ସେଇଟାକୁ ବର୍ତ୍ତମାନ ଏବେ ରାତି ସମୟରେ ପୁରା ପିସ୍ ପିସ୍ କାଟିବା ପରେ ସେଇଟାକୁ ଗ୍ରାଇଣ୍ଡ କରାଯିବ। ତ ସେଇଥିପାଇଁ ସବୁ କିଛି ଚାଲିଛି, ତା'ର ପ୍ରିପାରେସନ୍ କେମିତି କ'ଣ କରୁଛି ଇଜି ପ୍ରୋସେସ୍ରେ, ଆଉ ତା'ର କେମିତି ବଢ଼ି ପକେଇବି। ସେଇଥିପାଇଁ ତା ଆଗରୁ ଯେଉଁ ପାଣି କଖାରୁର ତା'ର କ'ଣ କହିବେ, ପାଣି କଖାରୁର କେମିତି କରୁଛି ପ୍ରିପାରେସନ୍।
କାଟୁଛୁ ତ।
କୋରୋନାରେ ନ କରିକି ଇଜି ପ୍ରୋସେସ୍ରେ କେମିତି ହେବ। ଏଇଟା ସବୁ ଯାକ ପିସ୍ ପିସ୍ କରିଦେଲେ, ମୁଁ ଏଇଠି ଆଣିକି ରଖିଛି କପଡ଼ାରେ, ପକେଇଦେବି ଏବେ ଗ୍ରାଇଣ୍ଡ କରିକି। ଆଉ ଏସବୁ ଯାକ କଟା ଚାଲିଛି, ମଞ୍ଜି ଅଲଗା, ସେ ଚୋପା ସେପଟେ ଅଲଗା, ଆହୁରି ଫାଳ ଅଛି। ଟିକେ ମାଡ଼ ବାଜି ଯାଇଥିଲା ଯେ ସେଇ ସାଇଡ଼୍ରେ ଟିକେ ଇଏ ହେଇଯାଇଛି। ଆଜି ଯଦି ନ କଟା ହେଇଥାନ୍ତା ନା, ଖରାପ ହେଇଯାଇଥାନ୍ତା ସେମିତି ରହିକି। ଏଠି ଗ୍ରାଇଣ୍ଡ କରିଦେଇଛି ଗୋଟେ ଥର, ଆଉ ଏଇଟାକୁ ଏବେ ୟାର ପାଣି ଯାକ ସବୁ ଯାକ ବାହାରିଯିବ ଆରାମସେ। ଏମିତି କରିଦେଲେ ପୁରା ସୁବିଧାରେ ସବୁ ଯାକ ହେଇଯାଉଛି, ବହୁତ କମ୍ ସମୟରେ ଜଲ୍ଦି ଜଲ୍ଦି ହେଇଯିବ। ବଢ଼ି ଖାଇବା ପାଇଁ ବୋଲିକି କେତେ କ'ଣ ଡୋନେଟ୍ କରିବାକୁ ପଡ଼ୁଛି ନା କ'ଣ?
ବ୍ଲଡ ଡୋନେଟ୍, ବଢ଼ି ଖାଇବା ପାଇଁ ବ୍ଲଡ ଡୋନେଟ୍।
ଆଉ ସେମିତିଆ ଲାଗୁଛି ନା?
ଲେଖିଦେ।
ଲେଖିଦେ ନାହିଁ।
ସେଟା ଲେଖିଦେ।
ଟିକେ ଅନ୍ଥେଡ଼ ମାନେ ପ୍ରେଜେନ୍ସ ମାଇଣ୍ଡ ନ ରଖିକି ଏ ଥାଳିଟା ଏପଟକୁ ଥିଲା, ଚାକୁଟା କେମିତି କରାହେଉଥିଲା ଯେ ସେ ମଞ୍ଜି କାଢ଼ିବା ପାଇଁ?
ରହ ତୁ, ଆଉ ସେଇ ଜାଗା ପଚାରୁଛୁ।
ପଚାରୁଛୁ ବୋଲେ ଆଉ।
ଏଇଟା ଏମିତି ବେଳକୁ ହାତଟା ନେଲା ବେଳକୁ ବାଜିଗଲା।
ଏଇଟା ବାଜିଗଲା, ଏଇଟା ପନିକିଟା ବାଜିଗଲା ଚାକୁରେ ମଞ୍ଜି ଯାକ କାଢ଼ିଦେବା ବେଳକୁ, ଏଇ ଭିତରେ ପକେଇବାକୁ ନାଇକି। ଏମିତି ଏମିତି କଲା ବେଳକୁ ତ ଏଇଠି ବାଜିଗଲା ଆଙ୍ଗୁଠି। ଆଉଥରେ ମୁଁ ଏପଟେ ଏଇ ପାଖରେ ହିଁ ରୁଟି ବେଲୁଛି ଏପଟେ, ଆଉ ମୁଁ ଦେଖିବି ପାନି ଆ କଲା ବେଳକୁ କଟିଗଲା ନା କ'ଣ ବୋଲିକି ଦେଖୁ ଦେଖୁ ବ୍ଲଡ଼ ସାଙ୍ଗେ ସାଙ୍ଗେ। ଆଉ ସେ ମୁଣ୍ଡକୁ ବି ଜୁଟୁନି ଯେ କ'ଣ ବାନ୍ଧିବି ସାଙ୍ଗେ ସାଙ୍ଗେ। ଆଙ୍ଗୁଠି ନା ଗୋଡ଼ ଫୋଡ଼ କି କ'ଣ ମାନେ ସେଟା, ହଁ, କେଉଁ ହେଲେ ଗୋଟେ କପଡ଼ା କାଢ଼ିଦେବା ବୋଲିକି। ଆଙ୍ଗୁଠିରେ କେଡ଼େ ବଡ଼ ଏ ଟାୱେଲ୍ ଖାଲି ଏଇଠି ଅଛି ପାଖରେ। ଆଉ ଥରେ ହସିବ ନା ମଣିଷ, କ'ଣ କରିବ ଏଇ ଯେଉଁ କଥାକୁ? ହଁ, ବ୍ଲଡ଼ ଡୋନେଟ୍ କରାହେଇଗଲା ବଢ଼ି ପାଇଁ ବୋଲିକି। ହଁ, ବଢ଼ି ନ ହଉଣୁ କଖାରୁରେ ବ୍ଲଡ଼ ଡୋନେଟ୍। ବାହାରିଲା, କାଢ଼ିଦେବି, କାଢ଼ିଦେବି। ଆଉ ବାହାରୁଛି ବ୍ଲଡ଼। ରଖା ହେଇଗଲା ପୁରା ଶିଳ ଗୁଡ଼ା ତା ଉପରେ, ଆଉ ପନିର ଯେମିତି କରାଯାଏ ସେମିତି ରଖାହେଇଛି। ପୁରା ହୋଲ୍ ନାଇଟ୍ ପୁରା ରହିବ, ସକାଳୁ କଢ଼ା ହେବ। ତାର ସେଇ ଯେଉଁ ଭିତରେ ରଖିଥିଲି, ୟା ଉପରେ ପକେଇକି ସବୁ ଯାକ ଗ୍ରାଇଣ୍ଡ କରିକି ପକେଇଥିଲି ନା, ସେ କପଡ଼ା ଯେଉଁ ରଖିକି, ତ ଏତିକି ପାଣି ବାହାରିଲା, ମାନେ ପାଣି କଖାରୁର ପାଣି। ଆଉ ଏଇଠି ରହିଲା ମଞ୍ଜି ଚୋପା। ନେକ୍ସଟ ମର୍ଣ୍ଣିଂ ଦେଖିପାରୁଥିବେ ପୁରା ମାନେ ଶିଳଟାକୁ କେମିତି ରଖା ହେଇଥିଲା, ପାଣି ପୁରା ବାହାରିଗଲାଣି। ଓଜନଟା ପ୍ରେସ୍ କଲେ କ'ଣ ହେବ ନା, ପୁରା ଆଉ ପାଣି ରହିବନି ତାକୁ ଯେତିକି ଦରକାର। ଏଇଟା ଆକ୍ଚୁଆଲି ଟବ୍, ପାଣି ରଖିବା ଟବ୍ ଉପରେ ଓଲଟେଇ ଦେଇକି ରଖିଦେଇଛୁ, ମାନେ ପୁରା ସେଫ୍ଟି ଆଉ ବାଲାନ୍ସରେ ବି ଏଇଟା ରହିବ ନା। ତ ସେମିତି ଏବେ କାଢ଼ିଦେବି। ଭଲସେ ପ୍ରେସ୍ କରିଦେଉଛି। କୁଲାରେ ସବୁ ପକେଇଦେବି ଭଲସେ କାଢ଼ି ଦେଇକି।
ପୁରା ଦେଖିପାରୁଥିବେ, ମାନେ ପୁରା ପେଷ୍ଟ। ବଡ଼ି କରିବା ପାଇଁ ହେଲେ ବିରି ବଟାରେ ମିଶାଇବାକୁ କିଛି ମାନେ କଷ୍ଟ ହିଁ ଲାଗିବନି। ଛେନା ଭଳି ଦେଖାଯାଉଛି ଏଇଟାକୁ। ଏଇଟାକୁ ମୁଁ ବର୍ତ୍ତମାନ ଫ୍ରିଜରେ ରଖିଦେବି। କାଢ଼ିଦେଲି, ଯାହାହେଲେ ବି ଫ୍ରିଜରେ ତାକୁ ରଖିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ଏଇ ଭିତରେ ହିଁ ରଖିବି। କାଲି ଆଣିଥିଲା ଆଇସ୍କ୍ରିମ୍ ବକ୍ସ, ଜାଗା ହେବ କି ନାହିଁ? ଚା ପିଇବା ଲୋକ ଆସିଗଲେ ତ ସକାଳୁ ସକାଳୁ ବନେଇବା କମ୍ପଲସରି। ତ ବସିଯାଇଛି ଚାହା। ଚାଲିଛି କ୍ୟାଣ୍ଡି କ୍ରସ୍, ଇଆଡ଼େ ଦିଆ ଚାଲିଛି ଚାହା। ହଁ।
କାହିଁରେ?
ସେ ନେଇଯାଇଛି ସେ ବୋଟଲଟା।
ପକେଇ ହବ କି? ଦେଖ ଦେଖ, ଏମିତି ଢାଳିଲା ବେଳକୁ ପକେଇ ହବନି।
ପକେଇ ଦିଅ।
ପକେଇବାଟା କଷ୍ଟ ଅଛି, ଗାଲା ଦରକାର ହବ।
ପେଟ୍ରୋଲ ନାହିଁ, ସରିଯାଇଛି। ସ୍କୁଟିରେ ଅଳ୍ପ ଅଛି।
ଏମିତି କଲା ବେଳକୁ ଏତେ ଉପରୁ ପକେଇବାର ଅଛି।
ସେ ବୋଟଲରେ ଥିବାଟା ସେ ବୋଟଲରେ ଘରେ ଥିବାଟା ଧରିକି ପଳଉଛି, ପକେଇଦେବି ବୋଲିକି।
ଯା, ଇଏରେ ପକା, ଟାଙ୍କିରେ ପକା, ଯା।
ଟାଙ୍କି।
ଟାଙ୍କି ସେଠୁ ନେଇକି।
Petrol pump.
Petrol pump ପାଖରୁ ଯାଇକି ଆସିବ।
ବନ୍ଦ ହେଇଗଲା, ଆଉ ଛେଳି ଆଣିବି କି?
ପାଖରୁ ଯାଇକି ଆସିବି କହୁଛି। ତାର ପାଖ ସେମିତି ଏକା ପାଖ ଆଉ। ହଁ, ବୁଟ୍ର ସିଲ୍ ବି ନ କାଢ଼ିକି ପିନ୍ଧି ପକଉଛି। ବାବା, ସେ କେଡ଼େ ବଡ଼ କାହାଳି ଧରିକି ଆସିଛି ସେ ପେଟ୍ରୋଲ ପମ୍ପ, ମୋତେ ପଇସା ଦେବେନି ବୋଲିକି। ଦେଖ, ଭିତରକୁ ଇଏ ହେବ, ମାନେ ଭିତରକୁ କହୁଛି, ବାହାରକୁ ଖସିଯିବ। ଆଣେ, ଏମିତି କଲେ ହେବ। ଆଣେ, ଏମିତି ଗୋଟେ ସାଇଡ଼ରୁ ଟିକେ ଡାଉନ୍ କରିକି ଧରେ, ହେବ। କେଉଁଠି ଧୂଳି ଲାଗିକି ପଡ଼ିଥିଲା, ଭିତରଟା ପୋଛି ଦେଇକି ଧରିକି ପଳେଇ ଆସିଛି ପକେଇବ ବୋଲିକି। ହୁଁ। ବାବାରେ, କ'ଣ କେଉଁଠି ରଖିଲୁ ତୋତେ ଜଣା ନା ଆଉ। ବାରେ ପିଲା। ହଁ, କେମିତିଆ ପାଖକୁ ଯାଇକି ଆସିବି କହୁଛୁ, ଆଉ କ'ଣ ପାଇଁ ଏଇଠି ପକେଇଲୁ? ସେ ପାଖରୁ ତ ତେଲ ହେଇଯାଇଥାନ୍ତା ଯେତିକି ଥିଲା ସ୍କୁଟିରେ। ମୋର ହସ୍ପିଟାଲ ଯିବାର ଅଛି ତି ଗୁଗଲୁ, ଲେଟ୍ କରିବୁ ବୋଲେ ଦେଖେ। ବନ୍ଦ କରେ ସେ ବୋଟଲଟା, ସେଇଠି ରଖିଦେଇଥା ସେଇଠି।
କୋରାପୁଟ ବି ଏଥିରେ ତମେ ଯାଇକିନା ପଳେଇ ଆଇଛୁ, ଗୋଟେ କାଠିରେ ସବୁ ଯାଇକିନା ପଳେଇ।
ତମେ ମାନେ ବୋଲେ ମୁଁ କେତେବେଳେ ଗଲି? ତୁ ତ କାଲି ଯାଇଥିଲୁ କୋରାପୁଟ। ମୋର ତ ଦାନ୍ତ ବଥା ମୁଁ ଥିଲି, ଆଉ ମୁଁ କେତେବେଳେ କାଲି ଗଲି? ସାଇଡ଼ରେ ରଖ, ସେପଟେ ସାଇଡ଼ରେ।
ଏତିକି ୱେଷ୍ଟ ହେଇଗଲା।
ହଁ, ସେ ଇଏ ହବ। ହଁ, ଆଉ ହବନି କି?
4 ବୁନ୍ଦ, 4 ବୁନ୍ଦ କାତେ ୱେଷ୍ଟ हो गया ପଡ଼ିଲା କି?
ବାह, କେମିତିଆ ଗନ୍ଧ ହେଉଛି ପେଟ୍ରୋଲଟା। ପେଡାଲଟା କାଢ଼େ ମୋ ସାଇଡ଼ର, ବାଜିବ ବାଜିବ ଦେଖେ। ଏଇ ସେଇ ଯେଉଁ ଗୋଡ଼ ରଖିବାର ଇଏଟା କାଢ଼େ।
ଗୋଟେ ବି ସାରିଲାଣି।
କେତେ ହେଲା?
ଗୋଟେ ମିଶା ହେଲାଣି।
ଏଇଟା ଏମିତିରେ ଜଣା ପଡ଼ୁନି, ସେ ବାହାରକୁ ନେଲେ ଜଣା ପଡ଼ିବ। ଆରେ, ବାହାରକୁ ନେଲେ ଜଣା ପଡ଼ିବ, ଏଠି ସମାନ ଦେଖୁନି।
ଗୋଟେରୁ ଟିକେ ଉପରେ ହେଲା ଆଉ।
ହୁଁ, ବୋଲେ ପୁରା କମ୍ ଥିଲା ହେଲା, ସେଇଥିପାଇଁ ତ କୁହା ହଉଥିଲା କି ନେ ନା ବୋଲିକି।
ଶୁଖି ଯାଇଥିଲା ରେ।
ତୋର ପାଇଁ ବୋଲିକିନା କରାହଉନି। ସେଟା ବାଜିବ ତୋତେ, କାଢୁନୁ।
କଣ?
ଏଇଟା ର ବାଜିବ ରେ। ଏଇ, ଜଲ୍ଦି ଆସିବୁ ତି, ମୋର ଯିବାର ଅଛି। ଗୁଗୁଲୁ, ଶୁଭୁଛି ନା?
ଶ୍ରୀରାମ। ବାହାରିଲି, 4ଟା ହେଲାଣି, ହସ୍ପିଟାଲକୁ ଦାନ୍ତ ବଥା।
ରଖୁଛି, ହଁ।
ଚାବି। ଡକ୍ଟରମାନେ ଥିବେ କି ନାହିଁ କି ଏବେ ହସ୍ପିଟାଲ? ତେଲ ଅଛି କି ନାହିଁ? ଚଲେଇବି କି? ହଁ, ଏପଟେ। ଭେନିଟ୍ ଧରେଇ ଦେଇଛି ଆଉ ମୁଁ ଚାଲିଛି ହାତକୁ ଇଏ କରିକି। କଟନଟା ଅଛି ହାତରେ ତ ବ୍ଲଡ଼ ଏବେ ହିଁ କଢ଼ା ହେଇଛି, ତେଣୁକରି କାଢ଼ିବା ସମ୍ଭବପର ନାହିଁ, ବ୍ଲଡ଼ ବାହାରୁଛି। ଏବେ ଆସିଛୁ ମେଡ଼ିକାଲର ଆଉଟ୍ ସାଇଡ଼କୁ। ଆଉଟ୍ ସାଇଡ଼୍ ମାନେ ଏକ୍ସରେ, ଡେଣ୍ଟାଲ ଏକ୍ସରେ କରିବାକୁ, ଯେଉଁଟାକି ହସ୍ପିଟାଲ ଭିତରେ ସେଇଟା ନାହିଁ, ସେଇ ଏକ୍ସରେଟା ହେଇପାରୁନି, ପ୍ରାଇଭେଟରେ କରିବାକୁ ପଡ଼ିବ। ତେଣୁକରି ଆସିଛି ତାପରେ ଏକ୍ସରେ କରିବା କଥା।
ଆଉ କିଛି ନାହିଁ ତ?
ନାଇଁ।
ଚାଲ।
ସେପଟେ ଫ୍ରୁଟ୍ସ କ'ଣ କିଣିବା। ଘରେ ତ ପହଞ୍ଚି ସାରିଲିଣି ଆଉ ଆସିକି ଫ୍ରେଶ୍ ବି ହେଇସାରିଲିଣି। ଆଉ ସବୁ ଜିନିଷପତ୍ର ଯାହା ବି ଅଣା ହେଇଥିଲା ସବୁ ତା ଜାଗାରେ ସବୁ ରଖୁଥିଲି ଏବେ। ତ ଫ୍ରୁଟ୍ସର ଏମିତି ପୁରା ମାନେ ରେଟ୍ ଆଉ କୁହନ୍ତୁ ନାହିଁ। ଯେକୌଣସି ପୂଜା ଆସିଲା ବେଳକୁ, ତାପରେ ଶିବରାତ୍ର କହିଲା ବେଳକୁ ତ ପ୍ରାୟ ଜାଣିଥିବେ ମାର୍କେଟର କେମିତି ଥିବ ପୁରା। ତ ମୁଁ ସେଇଠି ବିଶେଷ କିଛି ବେଶୀ କିଛି ମାନେ ଭିଡ଼ିଓ ବି କରିନି, ସେମିତିରେ ବି ଭଲ ଲାଗୁନି, ପେନ୍। ତ ବହୁତ ହି ମାନେ ଭାବି ଚିନ୍ତିକି ମୁଁ ଆଣିଛି, କାହିଁକିନା ଯେଉଁ ଫ୍ରୁଟ୍ସ ଖାଇ ହେବ। ଆଉ କାଲି ଶିବରାତ୍ର ଯେହେତୁ ପୁରା ଖଚାଖଚ ଥିଲା ଭିଡ଼ଟା ସନ୍ଧ୍ୟା ଟାଇମ୍ରେ। ସବୁ ଜିନିଷ ଆଣିଦେଇଛି ଫ୍ରୁଟ୍ସ, କଦଳୀ, ଏଇଟା ହେଉଛି କମଳା, ଏଇଟା ହେଉଛି ନଡ଼ିଆ, ଦୁଇ ପ୍ରକାରର ଅଙ୍ଗୁର, ଏଇଟା ଟିକେ ଅଧିକା ଆଣିଛି, ଆଉ ଯେଉଁ ବ୍ଲାକ୍ କଲର୍ ଅଙ୍ଗୁରଟା ଟିକେ କମ୍ ଆଣିଛି। ଆଉ ଏଇଟା ହେଲା ଏ ଭିତରେ ବରକୋଳି ଆଉ ଏପଲ୍, ଆଉ ଏଇଟା ହେଲା ସାପଟା। ଆହୁରି ଆସିବ ୱାଟରମେଲନ୍, କାହିଁକିନା ମୁଁ ଧରି ମାନେ ମନେ ହିଁ ସନ୍ଧ୍ୟା ବି ହେଇଗଲାଣି। ତାପରେ ମୁଁ ସ୍ୱେଟର୍ ଫେଟର୍ କିଛି ବି ପିନ୍ଧିନଥିଲି ନା, ପବନ ବାଜିଲେ ଆହୁରି ବଥାଟା ବେଶୀ ହେଉଛି, ତେଣୁକରି ପଳେଇ ଆସିଲି। କାଲି ଯାଇକି ଧରିକି ଆସିବେ କି କ'ଣ ୱାଟରମେଲନ୍। ଏ ପରିବା କ'ଣ ଅଳ୍ପ ଅଳ୍ପ ଯାହା ଆଣିଥିଲୁ, ରସୁଣ ବି ଧରିକି ଆସିଲୁ ଫାଇନାଲି ଆଜି, ରସୁଣ ବି ସରିଯାଇଥିଲା ନା ସେମିତି। ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ କାଲି ସକାଳେ ଯାଇକି ଧରିକି ଆସିବେ। ଆଉ ଏକ୍ସରେରେ ତ ଧରିକି ମୁଁ ପଳେଇ ଆସିଲି ସାଙ୍ଗରେ, ଏକ୍ସରେ ବି କରିବା ପାଇଁ କହିଥିଲେ ଦାନ୍ତର। ତ ସବୁ ଯାକ ଆଉ ଥରେ ମୁଁ ଯିବି ହସ୍ପିଟାଲକୁ, ବୁଝିପାରିଲେ।
2 ଗ୍ଲାସ୍ ହବ ସେଟା।
ଲସିଟା ଏଇଟା।
ଗୋଟେ ଦହି ଘୁମ କରିଦବ, ସେ ଯୋଉ ଚିନିକୁ ଗୁଣ୍ଡ କରିଦବ, ତାହିଁରେ ପକେଇଦବ ଦହି ତୁଳି।
କଦଳୀର ଲସିଟା ପକେଇଲେ କେମିତି ଗୋଟେ ଲାଳୁଆ ଲାଳୁଆ ଲାଗୁଛି ନା, ଦହି ପକେଇକି ସେ ବୋର୍ନଭିଟା ନା କ'ଣ ସବୁ ପକଉଛନ୍ତି ନାକି?
ଯୋଉଟା ଦରକାର, ବୋର୍ନଭିଟା ନ ପକେଇକି ଗୋଟେ ଚକୋଲେଟ୍ ଗୋଟେ ପକେଇଦବୁ, ଏଇ ଯୋଉ ଇଏ କ୍ୟାଡବରି।
ଡେରି ମିଲ୍କ।
ନା କ୍ୟାଡ଼ବରି?
କ୍ୟାଡ଼ବରି ଇଏ ଗୋଟେ ଚାମଚ ପକେଇଦେଲେ ହେଇଗଲା।
ଏବେ କିଛି ଦିନର ଯେଉଁ ମୋର ମାନେ ଏନର୍ଜି ଲେଭେଲ୍ ହିଁ ଲୋ ଅଛି, କାହିଁକି ନା ଆପଣମାନେ ତ ଜାଣିଥିବେ, ଫାଷ୍ଟରୁ ହିଁ ଏଇ ଯେଉଁ ଛିଙ୍କ, ଖାସ, ଥଣ୍ଡା ଏସବୁ ଲାଗିଲା। ତାପରେ ଦାନ୍ତ ବଥା, ଦାନ୍ତ ବଥାରୁ ହେଇଯାଉଛି ଜ୍ୱର। ତ କ'ଣ ବି କରିବି ମୁଁ, କ'ଣ ହେଉଛି ମୁଁ ନିଜେ ହିଁ ଜାଣିପାରୁନି। ହେଲ୍ଥ ସହ କ'ଣ ହେଉଛି, କ'ଣ କରିବା? କିନ୍ତୁ ସବୁ କିଛିକୁ ଫେସ୍ କରିବା ଷ୍ଟ୍ରଙ୍ଗ ହେଇକି, ମାନେ କରୁଛି, କିନ୍ତୁ ସମସ୍ତଙ୍କୁ ସେମିତି ହିଁ କରିବାକୁ ପଡ଼ିବ, ସେ ଯେତେ ଯାହା କଷ୍ଟ ହେଉନା କାହିଁକି। ତ ହାର ମାନିବାର ନାହିଁ, ସେ ଯେକୌଣସି କ୍ଷେତ୍ରରେ ହଉ। କେବଳ ଯେ ମୁଁ ଏଇଟାକୁ କହୁଛି ତା ମାନେ ସେଇଟା ନୁହେଁ, ସବୁ କ୍ଷେତ୍ରରେ ନିଜକୁ ଦୃଢ଼ କରିକି ତ ରଖିବାର ଅଛି। ତ ସେମିତି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ ଭିଡ଼ିଓ ଗୁଡ଼ିକ। ଡିନର୍ ସବୁ ତ ହେଇସାରିଲାଣି। ମାର୍କେଟରୁ ଆସିବା ପରେ ଯାହା ଯେତିକି ତ କରିଥିଲି ଭିଡ଼ିଓ ଦେଖିଥିବେ, ଜିନିଷପତ୍ର ଆଣିବା ଦେଖେଇଥିଲି। ତାପରେ ଦୁଇ ଜଣ ଯାକକୁ ଜ୍ୱର, ସେଇ ଯେଉଁ ମାନେ କଣ୍ଟିନ୍ୟୁଅସଲି ଏପଟ ସେପଟ ଯିବା ଆସିବା, ଯେଉଁ ଗାଡ଼ିରେ ଥଣ୍ଡା ପବନ ବାଜିକି ବୋଧେ ଜ୍ୱର କି କ'ଣ କେଜାଣି। ଆଉ ମୋର ତ ଏଇ ଯେଉଁ ବଥା ପାଇଁ ଜ୍ୱର ବି ହେଇଯାଉଛି। ତ ଏବେ ମେଡ଼ିସିନଟା ଖାଇଛି, ତ ହସ୍ପିଟାଲରୁ ମେଡ଼ିସିନ ଦେଇଛନ୍ତି, ତ ସେଇଟା ହିଁ ଖାଇଲି। ଆଉ ଏକ୍ସରେ, ବ୍ଲଡ଼ ଟେଷ୍ଟ, ଏକ୍ସରେରେ ତ ସାଙ୍ଗେ ସାଙ୍ଗେ ମିଳିଗଲା, କିନ୍ତୁ ବ୍ଲଡ଼ ଟେଷ୍ଟ ରିପୋର୍ଟ କାଲିକୁ ଯାଇକି ଧରିକି ଆସିବେ। ତାହେଲେ ଆଜିର ଏହି ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ବ୍ଲଗ୍ଟିକୁ ବହୁତ ହି ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, କାଲି ସକାଳୁ ଉଠୁ ଉଠୁ ବହୁତ ସାରା କାମ ଅଛି, ଆଉ ଦେହ ଇଆଡ଼େ ଭଲ ବି ଲାଗୁନି, ଜ୍ୱର, କ'ଣ କରିବି? ମୋର ମୁଣ୍ଡ ମାନେ ଏବେଠାରୁ ଆଉ ଚିନ୍ତା କରିବା, ଟେନସନ୍ ସେଇ ଯାକ ଭାବିକି ନ ନେଇକି ଏବେ ତ ମେଡ଼ିସିନ ଖାଇଛି, ତ ରଖୁଛି। Good bye to everyone. ବୋଲୋ ସିୟାବର ରାମଚନ୍ଦ୍ର କି ଜୟ। ତ ଖୁସି ନିହାତି ଦିନେ ନା ଦିନେ ଆସିବ, ସଦା ସର୍ବଦା ତ ନିଜେ ଚେଷ୍ଟାରତ ରହିବା ଦରକାର।